ହାତୀ ଭାଙ୍ଗିଲେ ଘର, ଅଳ୍ପକେ ବର୍ତିଲେ ପରିବାର। ହାତୀ ଭୟରେ ରାତି ଅନିଦ୍ରା, ଶେଷରେ ରାସ୍ତା ରୋକ କଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ଧରଣୀଧର ପାଲି, ତଳିତା ସେକ୍ସନର ସିଂଟଲା, ଦେଓଗାଁ, ଜୀବିକା, ତଳିତା, ଜକେଇକଳା, ନୂଆପାଲି ସମେତ ପ୍ରାୟ 20ରୁ ଉର୍ଦ୍ଧ୍ୱ 30ଟି ଗାଁକୁ ଦୁଇଟି ଦନ୍ତା ହାତୀ ଦୀର୍ଘ ଏକ ମାସ ହେବ ଉତ୍ପାତ ମଚାଇଥିବା ବେଳେ ଏହିସବୁ ଗାଁକୁ ଆସି ଘର ଭାଙ୍ଗି ଧାନ ଖାଇବା ସହିତ ଘରର ଆସବାବପତ୍ର ନଷ୍ଟ କରି ପନିପରିବା ନଷ୍ଟ କରୁଥିବା ବେଳେ ଆଜି ଭୋର 4ଟା ସମୟରେ ଜକେଇକଳା ଗ୍ରାମର ଅଷାଢ଼ୁ କିଷାନଙ୍କ ଝିଅ ଘରେ ଶୋଇଥିବା ବେଳେ ଦୁଇଟି ଦନ୍ତା ହାତୀ ଖାଦ୍ୟ ଅନ୍ୱେଷଣରେ ଘର ଭାଙ୍ଗିଥିଲେ। ଫଳରେ ଘରେ ଶୋଇଥିବା ଝିଅ ଅଳ୍ପକେ ବର୍ତ୍ତି ଯାଇଥିଲା ଓ ସେଠାରୁ ଦୌଡ଼ି ପଳାଇଥିଲା ଓ ନିଜ ବାପାକୁ ଚିତ୍କାର କରିଥିଲା। ଫଳରେ ହାତୀ ଦୁଇଟି ସେହି ସ୍ଥାନରୁ ପଳାଇଥିଲେ। ଆଜି ସକାଳେ ହାତୀ ଭାଙ୍ଗିଥିବା ଘରର ପରିବାର ଲୋକେ ଓ ଗ୍ରାମବାସୀ ଉଚିତ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିବା ସହିତ ହାତୀକୁ ଯଥାଶୀଘ୍ର ଏ ଅଞ୍ଚଳରୁ ସ୍ଥାନାନ୍ତରିତ କରାଯାଉ ବୋଲି ରାସ୍ତାରେ ନିଆଁ ଜାଳି ରାସ୍ତା ଅବରୋଧ କରିଛନ୍ତି। ଏପର୍ଯ୍ୟନ୍ତ ବନ ବିଭାଗର କୌଣସି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ଯେପର୍ଯ୍ୟନ୍ତ ବନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇବାର ବ୍ୟବସ୍ଥା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାସ୍ତା ଅବରୋଧ ଜାରି ରଖିବୁ ବୋଲି ଗ୍ରାମବାସୀ କହିଛନ୍ତି। ଏପଟେ ବନ ବିଭାଗର ଭୂମିକାକୁ ନେଇ ଏବେ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ବଣାଇରୁ ଗଣେଶ ଆପଟଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।